ବୋତଲ ଉଠାଇଲା ଭାଲୁ, ଧକ୍ ଧକ୍ କରି ପିଇଦେଲା କୋଲଡ୍ରିଂକ୍ସ। ହଁ ଆଜ୍ଞା, ସମୟ ସହିତ ବଦଳୁଛି ମଣିଷ, ବଦଳୁଛି ପ୍ରକୃତି, କିନ୍ତୁ ଏହାର ପ୍ରଭାବ ସବୁଠୁ ଅଧିକ ପଡୁଛି ଜଙ୍ଗଲୀ ପଶୁମାନଙ୍କ ଉପରେ। ଜଙ୍ଗଲ କମୁଛି, ଖାଦ୍ୟ ହରାଉଛି, ଫଳରେ ପଶୁମାନେ ଏବେ ଜନବସତିକୁ ଆସୁଛନ୍ତି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଛତିଶଗଡ଼ର କାଙ୍କେର ଅଞ୍ଚଳରୁ ଆସିଥିବା ଏକ 25 ସେକେଣ୍ଡର ଭିଡିଓ। ଭିଡିଓରେ ଦେଖାଯାଉଛି ଜଣେ ଯୁବକ ଏକ କୋଲଡ୍ରିଂକ୍ସ କ୍ୟାନ୍କୁ ଭାଲୁଙ୍କ ସାମ୍ନାରେ ରଖୁଛନ୍ତି। ମାତ୍ର କେଇ ସେକେଣ୍ଡରେ ଭାଲୁଟି କ୍ୟାନ୍ଟି ଉଠାଇ ନେଲା। ଅବାକ କରିଦେବାକୁ ମାତ୍ର 12 ସେକେଣ୍ଡରେ ସମ୍ପୂର୍ଣ୍ଣ କ୍ୟାନ୍ଟି ଖାଲି କରିଦେଲା। ଭିଡିଓଟି ଭାଇରାଲ ହୋଇ ନେଟିଜେନକୁ ହସାଇଲା, କିନ୍ତୁ ସେହି ସମୟରେ ପରିବେଶବିଦ ଓ ପଶୁପ୍ରେମୀଙ୍କୁ ଚିନ୍ତିତ କରିଦେଲା। ସେମାନଙ୍କ କହିବା, କେବଳ ରିଲ୍ସ ପାଇଁ ଏଭଳି କାମ ପଶୁଙ୍କ ପାଇଁ ହାନିକାରକ ଏବଂ ମଣିଷ ପାଇଁ ବିପଜ୍ଜନକ। ଭାଇରାଲ ହୋଇଥିବାରୁ ଏଣ୍ଟରଟେନମେଣ୍ଟ ନିଶ୍ଚିନ୍ତ ମିଳିଲା, କିନ୍ତୁ ପ୍ରଶ୍ନ, ମଣିଷର ମଜା ପାଇଁ ପ୍ରକୃତି ଓ ପଶୁ ପକ୍ଷୀଙ୍କୁ ବିପଦରେ ପକାଇବା କେତେ ଠିକ୍? ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।